ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ଦେବାକୁ ପାକିସ୍ତାନ ସମର୍ଥନ କରୁଛି। ପୂର୍ବତନ ଆମେରିକୀୟ ପ୍ରତିରକ୍ଷା ଅଧିକାରୀ ମାଇକେଲ ରୁବିନଙ୍କ ଦୃଷ୍ଟିରେ ଏ ସମ୍ପୂର୍ଣ୍ଣ ମାମଲା ଠିକ୍ ନୁହେଁ। ସେ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରକୁ ଆଧୁନିକ ଉସାମା ବିନ୍ ଲାଡେନ୍ ବୋଲି ବର୍ଣ୍ଣନା କରିଛନ୍ତି। ଜେନେରାଲ ଅସୀମଙ୍କ ପରମାଣୁ ଆକ୍ରମଣର ସାମ୍ପ୍ରତିକ ସଂକେତକୁ ଅଣଦେଖା କରିବା ତାଙ୍କ ଦୃଷ୍ଟିରେ ଏକ ବଡ଼ ମୂର୍ଖାମି ଅଟେ। ଏହା ଭବିଷ୍ୟତରେ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ ବୋଲି ସେ କହିଛନ୍ତି। ମଙ୍ଗଳବାର ଫ୍ଲୋରିଡାରେ ଏକ କାର୍ଯ୍ୟକ୍ରମ ସମୟରେ ଅସୀମ ମୁନିର କହିଥିଲେ ଯେ ଯଦି ପାକିସ୍ତାନର ଅସ୍ତିତ୍ୱ ପ୍ରତି କୌଣସି ପ୍ରକାର ବିପଦ ଆସିବ, ତେବେ ପାକିସ୍ତାନ ବିନା ଦ୍ୱିଧାରେ ଅଧା ବିଶ୍ୱକୁ ଧ୍ୱଂସ କରିବ। ସେ ଭାରତକୁ ଚେତାବନୀ ମଧ୍ୟ ଦେଇଥିଲେ ଯେ ଯଦି ଭାରତ ପୂର୍ବ ମୋର୍ଚ୍ଚାରେ ଯୁଦ୍ଧ କରେ ଅବା ପାକିସ୍ତାନକୁ ଜଳ ପ୍ରବାହ ବନ୍ଦ କରେ, ତେବେ ପରିଣାମ ଭୋଗିବାକୁ ହେବ। ଜେନେରାଲ ଅସୀମଙ୍କ ଏତେ ବଡ଼ ମନ୍ତବ୍ୟ ସତ୍ତ୍ୱେ ଆମେରିକା ସରକାର ଏହାପରେ କୌଣସି ସ୍ପଷ୍ଟୀକରଣ ଦେଇନଥିଲେ। ପୂର୍ବତନ ଆମେରିକା ପ୍ରତିରକ୍ଷା ଅଧିକାରୀ ମାଇକେଲ ରୁବିନ୍ ମୁନିରକୁ ଟାର୍ଗେଟ କରି କହିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଜଣେ ବ୍ୟବସାୟୀ, ନୈତିକତା କିମ୍ବା ବିଚାରଧାରା ତାଙ୍କ ପାଇଁ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସାମ୍ପ୍ରତିକ ସମୟରେ ଆତଙ୍କବାଦୀ ରାଷ୍ଟ୍ର ପାକିସ୍ତାନୀ ଟ୍ରମ୍ପଙ୍କ ଅହଙ୍କାରର ଫାଇଦା ଉଠାଇ ତାଙ୍କୁ ବିଶ୍ୱାସ କରାଇଛି ଯେ ସେ ନୋବେଲ ପୁରସ୍କାର ପାଇଁ ପ୍ରକୃତ ଯୋଗ୍ୟ। ଦୁର୍ଭାଗ୍ୟବଶତଃ ସେ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ପାଇଁ ଭାରତକୁ ମୂଲ୍ୟ ଦେବାକୁ ପଡ଼ିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।